ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ନମସ୍କାର।
ସରି ଅଙ୍କଲ, ଆକ୍ଚୁଆଲି ବାବାଙ୍କ ସହ କଥା ହେଉଥିଲି।
ତମେ ଏଠି ହଠାତ୍ କେମିତି?
ଅଙ୍କଲ, ଆକ୍ଚୁଆଲି ଆମର ଗୋଟେ ବିଧି ଅଛି, ବାହାଘର ପରେ ବରକୁ ତାଙ୍କ ଶ୍ୱଶୁର ଘରର ଜୋତା ପିନ୍ଧିବାକୁ ପଡ଼େ। ବାହାରେ ଜୋତାର ସାମ୍ପୁଲ ଓ ଅର୍ଡ଼ର ନେବା ପାଇଁ ପିଲା ଛିଡ଼ା ହେଇଛି। ଆପଣ ଟିକେ ଆୟୁଷ ଭାଇଙ୍କୁ ଡାକିଦେବେ? ସେ ଜୋତା ପସନ୍ଦ କରିଦେଲେ ଆମେ ତାଙ୍କ ସାଇଜ୍ର ଜୋତା ଅର୍ଡ଼ର କରିଦେବୁ।
ଆୟୁଷ ଆମ ବନ୍ଧୁଙ୍କ ସହିତ ସେ ମନ୍ଦିରକୁ ଯାଇଛି।
ଓ, ତାହେଲେ ଜୋତା?
ଜୋତା ତମ ନିଜ ପସନ୍ଦର ନେଇ ଆସ, ଆୟୁଷକୁ ପସନ୍ଦ ଆସିବ। ମୁଁ ତାର ଜୋତାର ସାଇଜଟା ତମକୁ ଦେଇଦେଉଛି।
ଠିକ୍ ଅଛି ଅଙ୍କଲ।
ପ୍ରତିଭା, ଆୟୁଷର ଜୋତା।
ଆଚ୍ଛା ପ୍ରୀତମ, ଆୟୁଷ ତମ ପାଖରେ ଅଛି କି? ଓ, ସେ ତମ ପାଖରେ ବି ନାହିଁ? ଆଚ୍ଛା ଠିକ୍ ଅଛି, ଓକେ।
ତମେ ଦି ଜଣ ଶୁଣ, ସବୁ କଲୋନୀ, ସବୁ ମାର୍କେଟ, ସବୁ ଜାଗାରେ ଚେକ୍ କର, କିଛି ବି ଜାଗା ଛାଡ଼ିବନି। କିଛି ବି ଖବର ପାଇଲେ ମୋତେ ଇମିଡ଼ିଏଟ୍ ଫୋନ୍ କର। ଓକେ, ଯାଅ।
ଆଜ୍ଞା ବଡ଼ ବାବୁ।
ଯାଅ, ଜଲ୍ଦି ଯାଅ।
Hello, fitness gym. ଆଚ୍ଛା, ଆୟୁଷ ସାମନ୍ତରାୟ ସେଇଠି ଅଛନ୍ତି କି? ଆଚ୍ଛା, ସେ ସେଠି ନାହିଁ। ଓକେ ଓକେ, ଠିକ୍ ଅଛି। ହ୍ୟାଲୋ, କ୍ୟାଫେ ପ୍ୟାଲେସ୍। ଆଚ୍ଛା, ସେଠି ଆୟୁଷ ସାମନ୍ତରାୟ ଅଛନ୍ତି କି? ନାହିଁ? ଆଚ୍ଛା ଆଚ୍ଛା, ଠିକ୍ ଅଛି, ଓକେ।
ଜେଜେମା ଚା। ମା, ଜେଜେମା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆୟୁଷ ଫେରି ଆସିବେ।
ମୋ ଝିଅକୁ କାହାର ବି ନଜର ନ ଲାଗୁ। ମୋ ଝିଅ ଏ ଦୁନିଆର ସବୁଠୁ ସୁନ୍ଦର ବୋହୂ ଲାଗୁଛି।
ସବୁ ମା ତାଙ୍କ ଝିଅକୁ ସେମ୍ ଏଇ ଡାଇଲଗ୍ ହିଁ ମାରନ୍ତି।
ଚୁପ୍ ପାଗଳ।
ବାବା, ମୁଁ କେମିତି ଲାଗୁଛି?
କଣ୍ଢେଇ ପରିକା। ତୋର ଏ କଣ୍ଢେଇ କଥା ମନେ ଅଛି?
ହଁ ବାବା, ତମେ ଏଇଟା ମତେ ମୋ 6th ବର୍ଥଡେରେ ଦେଇଥିଲ। ଏଇଟା ମୋର ପ୍ରଥମ କଣ୍ଢେଇ।
ଏ କଣ୍ଢେଇକୁ ବିଦା କରୁ କରୁ କେତେବେଳେ ତୋର ବିଦା ହେବାର ସମୟ ଆସିଗଲା ସେଟା ଜଣା ବି ପଡ଼ିଲାନି।